କ'ଣ କରିବା, ଖାଇବା କ'ଣ? କେଉଁଠି ଦରକାର ହେଲେ କିଏ ଗୋଟା ଯଦି ନେଇଯିବ ହେଲେ ତ ଖର୍ଚ୍ଚ କରିବା, ଆଉ କ'ଣ କରିବା? ଏ ବର୍ଷ ବୋଲି ଗଲେ ଆଉ ଏଗୁଡ଼ା ବର୍ଷ ପଚାରିଲେ ମୁଁ କହିପାରିବି? ମୁଁ କହିଲି ପିଲାଦିନୁ ଆମର କାମ, ଆମେ ତ ଡମଘର, ଆମର ବିଦ୍ୟା ହେଲା ଇଏ।
ଏଇ ଧରିକି ବୁଲୁଛ, ଏବେ ଦୋକାନ ବଜାର ତ ବନ୍ଦ, କିଏ କିଣିବ ଏସବୁ?
କିଛି କଥା ନାହିଁ, କିଏ ବାଟୁଆ ଫାଟୁଆ ଯଦି ଥିବ କିଏ ଯଦି ନେବ ନେବ, ନହେଲେ ନେଇ ଘରକୁ ନେଇକି ପଳେଇବା, ସେଥିରେ କ'ଣ ଅଛି?
କେମିତି ଚଳିବ? ଏଇ ପାଖରେ ପଇସା ଅଛି ନା ନାହିଁ? ବନ୍ଦ ହବାର ଆଜି 4
ପଇସା ଆସିଲା କୁଆଡ଼ୁ? ପଇସା ଆସିଲେ କ'ଣ ମୁଁ ଏଗୁଡ଼ା ଧରିକି ବୁଲୁଥାନ୍ତି?
ଏଇଟା ଧରିକି ଆସିଲେ ପୋଲିସ ବାରଣ କରୁନି ବଜାରକୁ କାହିଁ ନେଇକି ଆସୁଛ?
ନା, ଏଇ ଟାଇମ୍ ବେଳେ ଆସିଛୁ, ଏଇ ଧର 4ଟାରୁ 7ଟା ପର୍ଯ୍ୟନ୍ତ, 7 6 ବାଜିଲେ ଚାଲିଲୁ ଘରକୁ। ସେମାନେ ଆମକୁ ଦେଖିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବୁ?
କ'ଣ କ'ଣ ଏଇ ବିଞ୍ଚଣା, ହାତ ବିଞ୍ଚଣା କେତେ ରେଟ୍ ରଖିଛ?
ଏଇଟା 50 ଟଙ୍କା ଆଜ୍ଞା, 60 ଟଙ୍କା କୁହାହେଉଛି, 50 ଟଙ୍କା ବିକୁଛି।
ଲୋକମାନେ ନେଉଛନ୍ତି?
ହଁ, ନେଉଛି। କାଲି ବିକିଥିଲି ଏଠି 4ଟା ବିଞ୍ଚଣା ବସ୍ ଷ୍ଟାଣ୍ଡରେ।
ଆଶା ଅଛି ଲୋକ ବିକ୍ରି ହେବ ବୋଲି?
ସେମିତି କ'ଣ ଗ୍ୟାରେଣ୍ଟି ଅଛି?
ବିକ୍ରି ହେଲେ ଦୁଇ ପଇସା ଦାନା ପେଟକୁ ଯିବ ନା କ'ଣ? ସବୁ କ'ଣ କ'ଣ କିଣିବ? ଏଇ ଯେଉଁ ପଇସା ହେଲେ କ'ଣ କ'ଣ କିଣିବ? ସବୁଦିନ ଚାଉଳ ସଉଦା କିଣ ନା ନାଇଁ?
ନାଇଁ, ଆମର ତ ସବୁଦିନେ କିଣା, ଆଉ କ'ଣ କରିବା?
ମଉସା, ଏ ଯେଉଁ ଲକଡାଉନ ବେଳେ ବାହାରେ ବୁଲୁଛ, ଏଇ ଯେଉଁ କରୋନା ରୋଗ ଆସିଛି, ଜାଣିଛ କରୋନା କ'ଣ?
ନାଇଁ, ସେଇଟା କ'ଣ ଜାଣିଲୁ ଆମେ? ଆମେ ଯାଇଲୁ କ'ଣ ଆଉ କହନ୍ତି ରୋଗ ବୋଲି, ଆମେ ରୋଗ କହୁଛେ ଆଉ।
ସରକାର କହିଛନ୍ତି ଘରେ ରହିବା ପାଇଁ। ମୁହଁରେ ମାସ୍କ, ସାନିଟାଇଜର ଏସବୁ ଜାଣିଛ ନା ନାଇଁ ଏସବୁ?
ନାଇଁ।
ମାସ୍କ କ'ଣ ଭିଡୁଛନ୍ତି ଯୋଉ ମୁହଁରେ ଭିଡୁଛନ୍ତି?
ମୁହଁରେ ଭିଡୁଛନ୍ତି, ହଁ।
ହେରା ଜାଣିଛ?
ନାଇଁ।
ସାନିଟାଇଜର?
ନାଇଁ, ସେଗୁଡ଼ା କିଛି ଜାଣିନୁ କିଛି।
ମୁହଁରେ ମାସ୍କ ଭିଡ଼ିକି ବାହାରକୁ ଆସିବା କଥା। ଏଇ ଯେଉଁ କରୋନା ରୋଗ ଆସୁଛି, ମାଡ଼ି ବସିବ, ବୟସ ଅଧିକ ତମକୁ, ସରକାର ସଚେତନ କରୁଛନ୍ତି, ଜାଣିପାରୁନ?
ଆଉ କ'ଣ କରିବା ଆଜ୍ଞା?